1961 ମସିହା ଜୁଲାଇ 7 ତାରିଖ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାକୁ ପାଥେୟ କରି ଜନ୍ମଗ୍ରହଣ କରିଥିଲେ ଡକ୍ଟର ସବିତା ପ୍ରଧାନ। ବାଲ୍ୟାବସ୍ଥାରୁ ଆରମ୍ଭ କରି କିଶୋର ଅବସ୍ଥା ଯାଏଁ ଜୀବନ ମଧ୍ୟରେ ଅନେକ ଜଟିଳତା ଥାଇ ମଧ୍ୟ ସେ ଜୀବନର ପଶାପାଲି ଖେଳର ହାର ଓ ଜିତ୍କୁ ସିଢ଼ି କରି ଆଗେଇ ଆସିଥିଲେ ନିଜ ମାତୃଭାଷା ଓ ସଂସ୍କୃତିକୁ ଏକ ନୂତନ ସଂଜ୍ଞା ଦେବା ପାଇଁ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଭଳି ଏକ ସୁପ୍ରତିଷ୍ଠିତ ଶିକ୍ଷା ଅନୁଷ୍ଠାନରୁ ନିଜର ଶିକ୍ଷା ଲାଭ କରି ସେ ପାଦ ରଖିଥିଲେ ରବୀନ୍ଦ୍ରନାଥଙ୍କ ମାଟି ବିଶ୍ୱଭାରତୀରେ ନିଜର ସ୍ନାତକୋତ୍ତର ଶିକ୍ଷା ଲାଭ ପାଇଁ। ଶିକ୍ଷା ଲାଭର ସମାପ୍ତି ଘଟିଲା। ଏବେ ସମୟ ଆସି ପହଞ୍ଚିଲା ଜୀବନ ଗଢ଼ିବାର। 1985 ମସିହାରେ ସେ ନିଜର ଅଧ୍ୟାପିକା ଜୀବନର ଆରମ୍ଭ କରିଥିଲେ ଏବଂ ଆଗେଇ ଆସିଥିଲେ ଛାତ୍ରଛାତ୍ରୀ ରୂପୀ ପୁଷ୍ପମାନଙ୍କ ମଧ୍ୟରେ ବାସ୍ନା ଭରିଦେବା ପାଇଁ। ରାଉରକେଲାରୁ ନିଜର କର୍ମତତ୍ପରତା ଜୀବନର ଶୁଭାରମ୍ଭ କରି ସେ କେବେ ନିଜକୁ ବିରତି ନ ଦେଇ ଆଗେଇ ଚାଲିଥିଲେ ନିଜ ପଥରେ, ଯାହା ତାଙ୍କୁ ନାରୀ ସଶକ୍ତିକରଣର ଉଦାହରଣ ରୂପେ ଗଢ଼ି ତୋଳିଲା। ସେ ସାହିତ୍ୟ ଆକାଶର ସେହି ସଳିତା, ଯାହାଙ୍କ ଆଲୋକରେ ଭରି ହୋଇଯାଏ ଏବଂ ପୁରି ଉଠେ ଓଡ଼ିଆ ସାହିତ୍ୟର ଜଗତ। ସେ ନିଜର କଳ୍ପନା ଓ କାହାଣୀରେ ସମାଜର ବାସ୍ତବତାକୁ ଲେଖନ୍ତି। ସେ ବାଦ ପଡ଼ିବାକୁ ଦେଇନାହାନ୍ତି କୌଣସି ବି ପରିସ୍ଥିତିକୁ। ସେ ଅନବରତ ଲେଖି ଆସିଛନ୍ତି ସମାଜର କୋଣ ଓ ଅନୁକୋଣକୁ। ଓଡ଼ିଆ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ହେବାଠାରୁ ଆରମ୍ଭ କରି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ନିଜର କିରଣ ପକାଇବାର ବାଟ ସତରେ ଢେର ପ୍ରେରଣା ଦେଇ। ତାଙ୍କ ବ୍ୟକ୍ତିତ୍ୱ ତାଙ୍କୁ ସଭିଙ୍କଠାରୁ ଅଲଗା କରେ। ପୁରସ୍କାର ଯାହାଙ୍କ ଆଗରେ ଫିକା ପଡ଼ିଯାଏ, ଯିଏ ଛାତ୍ରଛାତ୍ରୀମାନଙ୍କ ସଫଳତାକୁ ନିଜର ପୁରସ୍କାର ବୋଲି ଗ୍ରହଣ କରନ୍ତି। ଜ୍ଞାନପୀଠ, ଓଡ଼ିଆ ସାହିତ୍ୟ ଏକାଡେମୀ, ଉତ୍କଳ ସମାଜ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ଭଳି ସୁପ୍ରତିଷ୍ଠିତ ସଭା ଯାହାଙ୍କ ସଦସ୍ୟତା ପାଇଁ ଗର୍ବ ଅନୁଭବ କରନ୍ତି, ସେ ଆମ ସଭିଙ୍କର ପ୍ରିୟ ସବିତା ମ୍ୟାମ୍। ଅନେକ କୁହନ୍ତି ମ୍ୟାମ୍ ବହୁତ ରାଗନ୍ତି, ମ୍ୟାମ୍ କାଳେ ବହୁତ ରାଗି। ହେଲେ ସେ ରାଗ ପଛର ଭଲ ପାଇବା ଆଜି ମଧ୍ୟ ରୀତିମତ ଭାବରେ ଅନୁଭବ ହୁଏ। ବିଭାଗର ପ୍ରତ୍ୟେକ କାନ୍ଥବାଡ଼ କଥା କୁହନ୍ତି, ଯାହାଙ୍କ ଉପସ୍ଥିତିରେ ହିଁ ସମସ୍ୟା ହାର ମାନିଯାଏ। ରାତ୍ରିର ଅନ୍ଧକାରର ଭୟ ଯାହାଙ୍କ ଆଲୋକରେ ଦୂରୀଭୂତ ହୁଏ। ଜଣେ ମନୁଷ୍ୟ ରୂପୀ ଈଶ୍ୱର ଆମ ସବିତା ମ୍ୟାମ୍, ଯାହାଙ୍କ ଆଲୋକରେ ଆଜିର ସମାଜ ଆଲୋକିତ। ଜଣେ ନାରୀ ଭିନ୍ନ ଭିନ୍ନ ରୂପ ଧାରଣ କରିପାରେ। ସେ ଲାଗି କୁହାଯାଏ, ଜନନୀ ଭଗିନୀ ସେ ଯେ ଅର୍ଦ୍ଧାଙ୍ଗିନୀ, ଅବନୀରେ ଅବତରୀ, ଅମୃତର ଧାରା ଯାଅ ଧରୁ ଝରେ, କିଏ ହେବ ତାର ସରି। ସମୟ ସିନା ଚାଲିଯିବ, ହେଲେ ଆପଣଙ୍କ ଭଲ ପାଇବା, ସମାଜ ପାଇଁ ଆପଣଙ୍କର ତ୍ୟାଗ ସାରସ୍ୱତ ହୋଇ ରହିବ। କୁହାଯାଏ, ଗୁରୁଙ୍କ ପରେ ଶିଷ୍ୟ ହିଁ ଗୁରୁଙ୍କୁ ବଞ୍ଚାଇ ରଖନ୍ତି। ଆଶା ଆପଣଙ୍କଠୁ ପାଇଥିବା ସମସ୍ତ ବାର୍ତ୍ତା, ସମସ୍ତ ଜ୍ଞାନ ଆମ ସଭିଙ୍କୁ ପ୍ରେରଣା ଯୋଗାଇବ ଏବଂ ସମାଜରେ ଏକ ସୁପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହୋଇ ଛିଡ଼ା ହେବାରେ ଆମ ସଭିଙ୍କୁ ସାହାଯ୍ୟ ହେବ ଏବଂ ଦେଖାଇବ ଏକ ନବଦିଗନ୍ତର ଦିଗ୍ଦର୍ଶନ। ଶେଷ ସମୟରେ ଢେର ସାରା ଭଲ ପାଇବା ଓ ଅସରନ୍ତି ସମ୍ମାନର ପୁଷ୍ପଗୁଚ୍ଛ ଆପଣଙ୍କ ଚରଣ କମଳରେ ଅର୍ପଣ କରୁଛୁ। ବିଭାଗ ପାଇଁ ଆପଣଙ୍କର ତ୍ୟାଗ ଓ ଭଲ ପାଇବା ସତରେ ଅତୁଳନୀୟ। ଆମ ସଭିଙ୍କ ମନରେ ଆପଣଙ୍କ ପାଇଁ ଏମିତି ଶାଶ୍ୱତ ଭଲ ପାଇବା ଚିରମଳିନ ହୋଇ ରହୁ। ସବୁ ସମସ୍ତ ତ୍ରୁଟିକୁ କ୍ଷମା କରି ଆପଣ ଏମିତି ଆମ୍ଭମାନଙ୍କୁ ନିଜର କରି ରଖନ୍ତୁ ଆଉ ଏମିତି ଆମ୍ଭମାନଙ୍କୁ ଭଲ ପାଉଥାନ୍ତୁ।